ସବୁ ଯାଉଛୁ ଆମେ ବୁଲିବାକୁ ସମସ୍ତେ। ଆମ ଘର ପାଖରୁ ଅଳ୍ପ ବାଟ ହବ। ଆଉ ଦେଖନ୍ତୁ ଆମ ରୋଡ, ଦେଖନ୍ତୁ ଗାଁ ଏରିଆ, ଦେଖନ୍ତୁ ଏଠାକାର ରୋଡ ସବୁ। ଚାଲନ୍ତୁ ଆଗକୁ ମୁଁ ଦେଖେଇବି ଆହୁରି ବଢ଼ିଆ ବଢ଼ିଆ ଭିଉ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଚିଙ୍ଗୁଡ଼ି ଘେରି, ଯୋଉଟା ଗାରେଇର ଏରିଆ ଏଇଟା। ଆଉ ଆମେ ତ ଆସିଛୁ ଏବେ। ଦେଖନ୍ତୁ, ଆମେ ବାଟ ସାରା ହିଁ ଘେରି ଦେଖି ଦେଖିକି ଆସିଛୁ। ଆଉ ବହୁତ ସାରା ଏଠି ଘେରି ଅଛି, କେତେ ବଡ଼ ବଡ଼ ଘେରି ହେଇଛି ଦେଖନ୍ତୁ। ଏଇଠି ସବୁ ଚିଙ୍ଗୁଡ଼ି ମାନେ ଚାଷ କରାଯାଏ, ଆଉ ଯୋଉଟା ବାହାରକୁ ହିଁ ସପ୍ଲାଏ ହୁଏ, ମାନେ କାଲକାଟା, ବାଙ୍ଗାଲୋର ଏଇଠି ସବୁ ହିଁ ସପ୍ଲାଏ ହୁଏ। ବଡ଼ ବଡ଼ ଗାଡ଼ି ଆସି ଏଇଠୁ ସପ୍ଲାଏ ହୁଏ। ଏଠି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ହିଁ ହୁଏ। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ବି ଏ ଘେରିରୁ ହୁଏ। ବହୁତ ପ୍ରକାର, ବିଭିନ୍ନ ପ୍ରକାର ମାଛ ହିଁ ହୁଏ, ଖାଲି ଚିଙ୍ଗୁଡ଼ି ନୁହେଁ। ଆଉ ବହୁତ ବଡ଼ ଚିଙ୍ଗୁଡ଼ି ହିଁ ଏଠି ହୁଏ। ଦେଖନ୍ତୁ କେତେ ବହୁତ ସାରା ଏଠି ଅଛି ଘେରି, ପୁରା ଚାରିଆଡ଼େ ହିଁ ଘେରି, ବଡ଼ ବଡ଼ ଘେରି ଏଠି ଅଛି। ଆଉ ଦେଖନ୍ତୁ ଏଠି କେମିତି ସବୁ କରିଛନ୍ତି, ନେଟ୍ ବି ଚାରିଆଡ଼େ ଲଗେଇଛନ୍ତି। ଦେଖନ୍ତୁ, ଏଠି ନେଟ୍ ବି ବହୁତ ସାରା ଲଗେଇଛନ୍ତି ଚାରିଆଡ଼େ, ଲୋକ ବି ସେଠି ରହିଛନ୍ତି ଘର କରିକିରି।
କେତେ ବଢ଼ିଆ ଲାଗୁଛି ଗାଁର ଏରିଆ ଦେଖନ୍ତୁ। ଆଗକୁ ବହୁତ ଖାଲି ମାନେ ରୋଡ଼ ସାରା ହିଁ ଘେରି ଅଛି ଏଠି। ଆଉ ଲୋକମାନେ ଏଠି ରାତି ସାରା ଜଗିକିରି ହିଁ ରୁହନ୍ତି। ଦେଖନ୍ତୁ, ଏଠି ଘର ବି ଅଛି, କାରଣ ରାତି ସାରା ଏଠି ଜଗିକିରି ଲୋକ ରୁହନ୍ତି, କାରଣ ରୋଡ଼ ସାଇଡ଼ରେ ଘେରି, କାଳେ କ'ଣ ମାନେ ହେବ ବୋଲି ତ ଜଗିକିରି ହିଁ ରୁହନ୍ତି ଲୋକମାନେ। ମାଛମାନଙ୍କ ଅକ୍ସିଜେନ୍ ପାଇଁ ତ ଏଠି ମେସିନ୍ ଲାଗିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଏରିଆଟା, ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ ଏଠି ମାନେ ବୁଲିଲେ। ଆଉ ବହୁତ ମାନେ କୁଲ୍ ଏରିଆ। ଦେଖନ୍ତୁ ଏଠି କେତେ ବଢ଼ିଆ ଲାଗୁଛି। ଏପଟ ସାଇଡ଼ରେ ବି ଘେରି ଅଛି ତ ସେପଟ ସାଇଡ଼ରେ ବି ଘେରି ଅଛି। ଆଉ ଏଠି ଦେଖନ୍ତୁ କେମିତି ଜଙ୍ଗଲ ପରିକା ପୁରା ହେଇଯାଇଛି। ଆମେ ପାଖାପାଖି ଆସି ସି ବିଚ୍ ପାଖାପାଖି ଆସି ହେଇଗଲୁଣି। ଏଠି ବି ବହୁତ ବଢ଼ିଆ ଲାଗୁଛି ଭିଉଟା। ରୋଡ଼ ବି ବହୁତ ଭଲ ଅଛି, ବଟ୍ ଟିକେ ପାଖାପାଖିରୁ ରୋଡ଼ଟା ନ୍ୟାରୋ ହେଇଯାଇଛି, ଯେଉଁ ମାନେ ପ୍ରୋବ୍ଲେମ୍ ହେଲା। ଆଉ ଦେଖନ୍ତୁ, ଆମେ ଏଠି ପାଖାପାଖି ପୁରା ହେଇ ଆସିଲୁଣି ସି ବିଚ୍ ପାଖାପାଖି, ଶିଆଳି ସି ବିଚ୍ ପାଖାପାଖି।
ପହଞ୍ଚିଗଲୁ ଶିଆଳି ସି ବିଚ୍ରେ। ଆଉ ଦେଖନ୍ତୁ ଆଗକୁ ଯିବା କେମିତି କେମିତି। ଦେଖିବେ ତ ରୋଡ଼ ବି ବହୁତ ନ୍ୟାରୋ ଥିଲା, ଯେଉଁ ଆମ ଏଇ ପାଖରୁ ହିଁ ବହୁତ ନ୍ୟାରୋ ଥିଲା, ଗାଡ଼ି ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଜାଣିଥିବ ମୋ ଭାଇ ବି ଏତେ ଡ୍ରାଇଭ୍ କରିବା ଏତେ ତାର ମାନେ ହାବିଟ୍ ନାହିଁ, ରେଗୁଲାର ଚଲାଏନି ନା, ତେଣୁ ଆମକୁ ଆସିବାକୁ ଏଠି ଟିକେ ପ୍ରୋବ୍ଲେମ୍ ହେଲା ବହୁତ। ଏଠି ରୋଡ଼ଟା ପୁରା ମାନେ ଆଉ ଗୋଟେ ଗାଡ଼ି ଆସିଲେ କ୍ରସ୍ କରିବାକୁ ବହୁତ ପ୍ରୋବ୍ଲେମ୍ ଥିଲା। ଫୋର୍ ହ୍ୱିଲର୍, କିନ୍ତୁ ବାଇକ୍ରେ ଆସିବ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ ଆମେ ଏଠି ସବୁ ଓହ୍ଲାଉଛୁ ଏଠି ସବୁ ଗାଡ଼ିରୁ। ଦେଖନ୍ତୁ, ଆମେ ପ୍ରାୟ ଘଣ୍ଟେ ଗୋଟେ 1 ଆୱାର ହିଁ ଲାଗିଲା। ତ ଗାଡ଼ି ବହୁତ ସ୍ଲୋ ଥିଲା, 30-40ରେ ହିଁ ଗାଡ଼ି ଆସୁଥିଲା। ଯାଉଛୁ ସି ବିଚ୍। ଦେଖନ୍ତୁ ଏଠି ବହୁତ ଲୋକ ବି ଆସିଛନ୍ତି, ଏବେ ସବୁ ଆସିଗଲେଣି ସବୁ। ଟୁରିଷ୍ଟ ଏରିଆ ନା, ତ ବହୁତ ଲୋକ ବି ଏଠି ଆସୁଛନ୍ତି। ଆଜି ବି ସଣ୍ଡେ ଅଛି, ତ ବହୁତ ଲୋକ ବି ଏଠିକି ଆସୁଛନ୍ତି ପିକନିକ୍ ପାଇଁ। ତ ବେଶୀ ତ ଏଠି ବଣଭୋଜି ଯେଉଁ ଅଛି, ଝାଉଁ ବଣ, ତ ବଣଭୋଜି ପାଇଁ ଏଇଟା ବେଶୀ ଫେମସ୍।
ଆମେ ଏବେ ଯିବା ବିଚ୍ ପାଖକୁ। ଏପଟ ଦେଖନ୍ତୁ, ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି, ତ ଏଠି ଫେଷ୍ଟିଭାଲ୍ ହୁଏ, ଶିଆଳି ଫେଷ୍ଟିଭାଲ୍ ହୁଏ, ଏଇ ୱିଣ୍ଟରରେ ହିଁ ହୁଏ। ତ ଏ ବର୍ଷ ବନ୍ଦ ଅଛି। ଆଉ ଚାଲନ୍ତୁ ଯିବା ଆଗକୁ, ଆପଣମାନଙ୍କୁ ଦେଖାଉଛି ସି ବିଚ୍ କୂଳଟା କେତେ ବଢ଼ିଆ ଲାଗୁଛି, ପୁରା କୁଲ୍ ଲାଗୁଛି। କାରଣ ଏବେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ଏବେ ହିଁ ଏଇ ୱିଣ୍ଟରରେ ହିଁ ଆସନ୍ତି ଲୋକ, ଆଉ ଏତେ ଆସନ୍ତିନି, କାରଣ ଅଲଗା ଟାଇମ୍ରେ ଏଠି ମାନେ ପୁରା ହିଁ ଫାଙ୍କା ଥାଏ, କିନ୍ତୁ ଏଇ ୱିଣ୍ଟରରେ ହିଁ ବହୁତ ସାରା ଏଠି ଲୋକ ଆସନ୍ତି। ଆଉ ଚାଲନ୍ତୁ ଯିବା ବିଚ୍ ପାଖକୁ। ଆଉ ଦେଖନ୍ତୁ ଆଜି ବହୁତ ସଣ୍ଡେ ବୋଲି ବହୁତ, ଦେଖନ୍ତୁ ଏଠି କେତେ ଲୋକ ଏଠି ଅଛନ୍ତି। ଏପଟ ଲେଫ୍ଟ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି। ଆଉ ଦେଖନ୍ତୁ ଆଗକୁ ଯିବା ଆମେ ଏବେ।
ପାଣି ଭିତରେ କେମିତି ସେ ଲୋକ ଗାଡ଼ି ଚଲାଉଛି ଦେଖନ୍ତୁ ଦେଖନ୍ତୁ। ଆମେ ଏଠି ପୁରା ମସ୍ତି କରୁଛୁ। ଭାଉଜ ଭାଇ ସେଠି ଦେଖନ୍ତୁ ଏଠି କେତେ ଆମେମାନେ ସବୁ ଏଠି ମସ୍ତି କରୁଛୁ। ଆଉ ଛୁଆମାନେ ବି ଏଠି କେମିତି ସେଲ୍ଫି ନେଉଛନ୍ତି। ଆଉ କେତେ ବଢ଼ିଆ ଲାଗୁଛି ସି ବିଚ୍ଟା। ମାନେ ପୁରୀ ସି ବିଚ୍ଟା ଅଲଗା ମାନେ ପ୍ରକାର, କିନ୍ତୁ ଏଇଟା ଗୋଟେ ଅଲଗା। ମାନେ କେମିତି ମାନେ ବାଲିଟା ମାନେ ସେମ୍ ନାହିଁ, ମାନେ ଏମିତି ଗଭୀର ହିଁ ଅଛି। ଦେଖନ୍ତୁ କେତେ ଜୋର ଲହଡ଼ା ଆସୁଛି। ତା ଭିତରକୁ ଯିବାକୁ ଭୟ ଲାଗୁଛି। ଆମେ ବି ଡ୍ରେସ୍ ପଟା କିଛି ଆଣିନୁ। ଦେଖନ୍ତୁ ଏଠି କେତେ ମଜା ଲାଗୁଛି ଏଠି ସି ବିଚ୍ରେ।
ଗଲା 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 ଗଲା। ଏ ରା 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 ରା।
ରହ ରହବା।
ଗଲେ ସେପଟୁ ଗୋଟେ। ନା ନା ନା, ଲେଖିରେ ଲେଖିରେ, ନା ନା, ଏଇଠି ଲେଖ। ଏ ପ୍ଲେନ୍ ଜାଗାଟା ହଉଛି।
ଦେଖନ୍ତୁ ଏଠି ଓଡ଼ିଆ ବୋହୂ ପ୍ରତିମା ଲେଖିଛି। ଓଡ଼ିଆ ବୋହୂ ପ୍ରତିମାକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଓଡ଼ିଆ ବୋହୂ ପ୍ରତିମାକୁ ସବସ୍କ୍ରାଇବ୍ କରିଦେବେ। ଜଗନ୍ନାଥ ମନ୍ଦିର ଏଇଟା। ଆଉ ଦେଖନ୍ତୁ, ଯିବା ଭିତରକୁ। ପହଡ଼ ପଡ଼ିଛି କି ନାହିଁ କି ଖୋଲା ହେଲାଣି, ଯିବା ଦେଖିବା ଏବେ। ଆସନ୍ତୁ ଯିବା। ଗରୁଡ଼ ଅଛନ୍ତି। ଆସନ୍ତୁ ଯିବା ଭିତରକୁ, ଦେଖିବା ମନ୍ଦିର। ବହୁତ ବଡ଼ ବଡ଼ ମୂର୍ତ୍ତି ଏଠି, ବହୁତ ଫେମସ୍। କାରଣ ଆଗରୁ କୁହାହେଉଥିଲା ଯେତେବେଳେ ଜଗନ୍ନାଥ ଆସି ଦାରୁ ଲାଗିଥିଲେ ତ ଏଇ ସରମତରେ ଲାଗିଥିଲେ, ତ ଏଇ ଦାରୁ ଆସିଥିଲେ କୁହାଯାଏ। ସତ ମୁଁ କି ମିଛ ମୁଁ ଜାଣିନି। ଆଉ ଦେଖନ୍ତୁ, ଭିତରକୁ ଯିବା। ଭୋଗ ଅଛି, ବିକ୍ରି ହେଉଛି।
କେଜାଣି, ସେ ଦୋକାନ ଫୋକାନ ନଥିବ, ପଚାରିବି। ଫୋନ୍ କରିବି, ପଚାରିନି। କଦଳୀ ମନା କରୁଛନ୍ତି।
ଏଠି ଯେମିତି ଜଗନ୍ନାଥ ମନ୍ଦିର ପୁରୀର ଯେମିତି ଫିଲିଙ୍ଗସ୍ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଶାନ୍ତ ପରିବେଶ। ସେପଟେ ସବୁ ଚାଷ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏପଟେ ଚାଷ ହେଇଛି। ଆଉ ସେଠି ବି ସବୁ ନନା ଅଛନ୍ତି, କ'ଣ କରୁଛନ୍ତି। ବହୁତ ବଡ଼ ମନ୍ଦିର, ବହୁତ ଫେମସ୍ ମନ୍ଦିର ବି ଏଇଟା। ଦେଖନ୍ତୁ, ବହୁତ ବଡ଼ ଏରିଆରେ ବି ହେଇଛି ମନ୍ଦିର। ଏବେ ସବୁ ରିଟର୍ନ କରୁଛୁ ଘରକୁ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ କେମିତି ଘେରି, ଆଉ ବହୁତ ତ ମୁଁ ଘେରି ଦେଖେଇଲି ଆପଣମାନଙ୍କୁ। ଆଉ ଆମେ ଏବେ ରିଟର୍ନ କରୁଛୁ ଘରକୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ବି ଅନସବସ୍କ୍ରାଇବ୍ ହେଇଛି ତାହେଲେ ପୁଣି ଥରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।